ସୁପ୍ରଭାତ ପିଲାମାନେ, ସମସ୍ତେ ଖାଇକି ଆସିଛ ନା? ହଁ, ସମସ୍ତେ ଖାଇକି ଆସିଛ, ତାହେଲେ ବହୁତ ବଢ଼ିଆ କଥା। ତାହେଲେ ଆଜି କ୍ଲାସରେ ଆମେ ବହୁତ ମଜା କରିବା। ଆଚ୍ଛା ପିଲାମାନେ, କହିଲ, ଆମ ଜାତୀୟ ପତାକାକୁ ସମସ୍ତେ ଦେଖିଛ ତ? ସମସ୍ତେ ଦେଖିଛ? ବାহ, ଅତି ଉତ୍ତମ। ତେବେ ପିଲେ, ଆଜି ଆମେ ଜାତୀୟ ପତାକା କବିତାକୁ ଆବୃତ୍ତି କରିବା। କିନ୍ତୁ ଆବୃତ୍ତି କରିବା ପୂର୍ବରୁ ମୁଁ ତମମାନଙ୍କୁ ଗୋଟିଏ ଛୋଟିଆ କଥା ପଚାରିବି। ସେ କଥାଟି ଏମିତି କି, ଜାତୀୟ ପତାକା କବିତାର କବି କିଏ? କିଏ କହିବ? କିଏ କହିବ? ସୁରଭି କୁହ। ହଁ, ସୁରଭି ଠିକ କହିଛି। ସୁରଭି ପାଇଁ ଗୋଟେ ତାଳି ଦିଅ। ସୁରଭି କହିଲା ଯେ ଜାତୀୟ ପତାକା କବିତାର କବି ହେଲେ ପଣ୍ଡିତ ଗୋଦାବରୀଶ ମିଶ୍ର। ଚାଲ ପିଲେ, ଜାଣିବା ତାଙ୍କର ଆଉ କ'ଣ ରହିଛି, ତାଙ୍କ ବିଷୟରେ ଆଉ କିଛି ଜାଣିବା। ସେ ଅବିଭକ୍ତ ପୁରୀ ଜିଲ୍ଲାରେ ବାଣପୁରଠାରେ ଜନ୍ମଗ୍ରହଣ କରିଥିଲେ, ଯାହା ଏବେ ଖୋର୍ଦ୍ଧା ଜିଲ୍ଲା ନାମରେ ଜଣାଯାଏ। ଆଉ ଗୋଟିଏ ବଡ଼ କଥା ତାଙ୍କ ନାମରେ ଶୁଣାଯାଏ। ସେ କଥାଟା କ'ଣ, କିଏ କହିବ? ହଁ, ମୀନା। ମୀନା କହିଛି। ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ ଥିଲେ। ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଶିଷ୍ୟ ମଧ୍ୟ ଥିଲେ। ତାଙ୍କ ଆତ୍ମଜୀବନୀ ପୁସ୍ତକର ନାମ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଯେଉଁଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେଉଁ ପୁରସ୍କାର ପାଇଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ୟେସ୍। ସେ ଆମ ପିଲାମାନଙ୍କ ପାଇଁ ରାମାୟଣ କଥା, ମହାଭାରତ କଥା, ଦକ୍ଷିଣ ଆଫ୍ରିକା, ଗ୍ରେଟ୍ ବ୍ରିଟେନ ଓ ମଧ୍ୟ ଆମେରିକା ପ୍ରଭୃତି ପୁସ୍ତକ ରଚନା କରିଥିଲେ। ତା ସହିତ କାବ୍ୟଗ୍ରନ୍ଥ ଯଥା ଆଲେଖିକା, କିଶଳୟ, ଗୀତାୟନ ପ୍ରଭୃତି ରଚନା କରିଥିଲେ। ନାଟକ ମଧ୍ୟରେ ମୁକୁନ୍ଦ ଦେବ, ପୁରୁଷୋତ୍ତମ ଦେବ ଏବଂ ଉପନ୍ୟାସରେ 1817, ଅଭାଗିନୀ ପ୍ରଭୃତି ରଚନା କରିଥିଲେ। ତେବେ ପିଲେ, ଆମେ ଜାଣିଲୁ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ କଥା। ଏବେ ମୁଁ କ'ଣ କରିବି ନା, ମୁଁ କବିତାକୁ ଆବୃତ୍ତି କରିବି, ତମେମାନେ ଶୁଣିବ। ଦ୍ୱିତୀୟରେ, ମୁଁ କବିତାକୁ ଆବୃତ୍ତି କରୁଥିବା ସମୟରେ ତମେମାନେ ମୋ ସାଙ୍ଗରେ ମିଶି କବିତାକୁ ଆବୃତ୍ତି କରିବା। ଠିକ୍ ଅଛି? ଏବେ ତମେମାନେ ମୋତେ ଶୁଣୁଥିବ, ମୁଁ କେମିତିକା କବିତାକୁ ଆବୃତ୍ତି କରୁଛି ତମେମାନେ ଦେଖୁଥିବ। ଠିକ୍ ଅଛି? ଚାଲ, ମୁଁ କବିତାକୁ ଆବୃତ୍ତି କରୁଛି।
ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ। ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ। ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଭଲ ଲାଗିଲା ପିଲାମାନେ? ଏବେ କ'ଣ କରିବା? ସମସ୍ତେ ଗୋଲ ହେଇଯିବା, ମୋ ସାମ୍ନାକୁ ପଳେଇ ଆସିବେ। ଗୋଲ ହେଇଯିବା ଏବଂ ମୋ ସାଙ୍ଗରେ ସମସ୍ତେ ମିଶି ଆବୃତ୍ତି କରିବା। ଠିକ ଅଛି? ଚାଲ, ଷ୍ଟାର୍ଟ, ରେଡି। ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ। ଆଉଥରେ, ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ। ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଭଲ ଲାଗିଲା ପିଲାମାନେ କବିତାଟି? ତାହେଲେ ତାଳି ହଉ ସମସ୍ତଙ୍କ ପାଇଁ। ବାহ, ବଢିଆ ଛୁଆମାନେ।
ତେବେ ପିଲାମାନେ, ଆମେ କବିତାକୁ ଆବୃତ୍ତି କଲୁ, ମୋ ସହିତ ତୁମେମାନେ ପାଳି ଧରିଲ, ବହୁତ ସୁନ୍ଦର ଲାଗିଲା, ମଜା ବି ଲାଗିଲା। ଏବେ ପିଲାମାନେ କ'ଣ କରିବା? ଆମେ ଯେଉଁ କବିତାକୁ ଆବୃତ୍ତି କଲୁ, ପ୍ରଥମ ଧାଡ଼ିକୁ ଯେଉଁ ଆବୃତ୍ତି କଲୁ, ସେଥିରେ ଏମିତିକା ଅଛି। କ'ଣ ସେ ଅଛି ଦେଖ। ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ। ଆମ ଜାତୀୟ ପତାକା ପବନ ସୁଅରେ ଫର ଫର ହେଇକି ଉଡ଼େ। କେମିତି ଉଡ଼େ? ଫର ଫର ହେଇକି ଉଡ଼େ। ଏବଂ ଆମର ଏ ଜାତୀୟ ପତାକା କେବଳ ସାଧାରଣ କପଡ଼ା ଖଣ୍ଡେ ନୁହେଁ, ବରଂ ଏହା ଏକ ମୂଲ୍ୟବାନ କପଡ଼ା, ନୁହେଁ କି ପିଲାମାନେ? କାହିଁକି କହିଲ? କାହିଁକି କହିଲ? କିଏ କହିବ? ହଁ ମାମା, ତୁମେ କୁହ। ଠିକ କହିଛି ମାମା। ମା ପାଇଁ ଗୋଟେ ତାଳି ଦିଅ। କାରଣ ଇଏ କପଡ଼ା ଆମ ପାଇଁ ବହୁତ ବହୁତ ବଡ଼ ମୂଲ୍ୟବାନ ସମ୍ପତ୍ତି। ଜାଣିଛ, ଏଇ ପତାକା ପାଇଁ କେତେ ବୀର ପୁରୁଷ ଶହୀଦ ହୋଇଛନ୍ତି, ନୁହେଁ କି? ତେଣୁ ଆମେ ସମସ୍ତେ ଜାତୀୟ ପତାକାକୁ ସମ୍ମାନ ଦେବା, ଭଲ ପାଇବା ଏବଂ ଏହାକୁ ସୁରକ୍ଷା ମଧ୍ୟ କରିବା। ଏବେ ପିଲେ, ଆମେ ତ କଥା ହେଲେ। ଏବେ ଏହାକୁ ଲକ୍ଷ୍ୟ କରି ମୁଁ ଆଉ ଗୋଟିଏ ଗୀତ ତୁମମାନଙ୍କୁ ଦେଖେଇବି। ଦେଖିବା, ସମସ୍ତେ ଦେଖିବ। ସମସ୍ତେ ରେଡ଼ି ଅଛ କି? ହଁ, ବଢ଼ିଆ। ତେବେ ଚାଲ, ମୁଁ ଆଉ ଗୋଟେ ଗୀତ ତୁମମାନଙ୍କୁ ଦେଖାଉଛି।
ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଁଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଚିରମଳୟ ଯାହାର ପବନ, ଚିର ସବୁଜ ଯାହାର କାନନ। ଚିରମଳୟ ଯାହାର ପବନ, ଚିର ସବୁଜ ଯାହାର କାନନ। ସାଗର ଯାହାର ରତ୍ନ ଭଣ୍ଡାର, ସାଗର ଯାହାର ରତ୍ନ ଭଣ୍ଡାର, କୋଟି ରତ୍ନ ଦିଏ ଭେଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଯହିଁ ଝରଣା ଝରି ଯାଏ, ଯହିଁ କୋଇଲି କୁହୁ ଗାଏ। ଯହିଁ ଝରଣା ଝରି ଯାଏ, ଯହିଁ କୋଇଲି କୁହୁ ଗାଏ। ସୁନା ଫସଲ ଲହରୀ ଖେଳେ, ସୁନା ଫସଲ ଲହରୀ ଖେଳେ, ମୁକୁଳି ଯାଏ ଲୋଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି।
ତେବେ ପିଲେ, ଆଜି ଯେଉଁ କବିତାଟି ଆମେ ଆବୃତ୍ତି କଲୁ ଏବଂ ତୁମମାନଙ୍କୁ ମୁଁ ଗୋଟିଏ ଗୀତ ମଧ୍ୟ ଶୁଣେଇଲି, ଏଇ ଦୁଇଟା କଥାରୁ ଆମେ ନିଶ୍ଚିତ ଭାବରେ ଜାଣିପାରୁଛୁ, ହୃଦବୋଧ କରିପାରୁଛୁ କି ଆମ ଜୀବନ ଆମ ମାଟି ମା ପାଇଁ, ଆମ ଦେଶ ପାଇଁ, ଆମ ଜାତି ପାଇଁ ନିଶ୍ଚିତ ଭାବରେ ଉତ୍ସର୍ଗୀକୃତ କରିବା ଆମ ପାଇଁ ଅତି ଆବଶ୍ୟକୀୟ ମନେ କରୁଛୁ। କାରଣ ଆମ ଜୀବନ ପାଇଁ, ଆମ ଦେଶ ପାଇଁ ପୂର୍ବପୁରୁଷମାନେ ବା ଆମ ପୂର୍ବରୁ ଯେଉଁମାନେ ଥିଲେ, ଆମ ଦେଶ ପାଇଁ ବହୁତ କାମ କରିଛନ୍ତି। ଏମିତିକି ସେମାନେ ଜୀବନ ମଧ୍ୟ ଦେଇଛନ୍ତି। ତେଣୁ ଆମେ ଆମର କର୍ତ୍ତବ୍ୟ ଏବେ ଦେଶକୁ ସୁରକ୍ଷା କରିବା, ଯେହେତୁ ଆମେ ଦେଶର ଭବିଷ୍ୟତ, ଦେଶର ନାଗରିକ। ତେଣୁ ପିଲେ, ଏଇ ଯେଉଁ କବିତାଟି ଆମେ ଆବୃତ୍ତି କରୁଥିଲୁ, ସେଥିରେ କିଛି ନୂତନ ଶବ୍ଦ ରହିଛି ଏବଂ ତୁମମାନେ ସେଗୁଡ଼ାକୁ ନିଶ୍ଚିତ ଭାବରେ ଜାଣିଛ। କ'ଣ ସେଥିରେ ଗୋଟିଏ ଅଛି ଅମୂଲ୍ୟ, ମୂଲ୍ୟବାନ। ସମ୍ପଦର ନୂତନ ଶବ୍ଦ ବା ସମ୍ପଦର ଅର୍ଥ କ'ଣ? ଧନ ବା ବିଭବ। କନାରେ କପଡ଼ା। ଠିକ୍ ସେମିତିକା ଆମେ ଏଇ ପଦରେ ଆହୁରି କିଛି ନୂତନ ଶବ୍ଦ ରହିଛି, ଯେଉଁଥିରେ କି ତୁମେମାନେ ନିଶ୍ଚିତ ଭାବରେ ଖାତାରେ ସେଗୁଡ଼ାକ ଲେଖି ରଖିଥିବ। ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା ମଧ୍ୟ କରିବା। ତେବେ ପିଲେ, ଆସ ଆମେ ଆଉ ଟିକେ ଆଗକୁ ଯିବା। ଆଗରେ କ'ଣ ଅଛି ଦେଖିବା। ତେବେ ପିଲେ, ଆମେ ଆଜି ଆଲୋଚନା କଲୁ ଯେ ଏହି କବିତାର କବି ହେଲେ ପଣ୍ଡିତ ଗୋଦାବରୀଶ ମିଶ୍ର। ସେ ଆଲେଖିକା, କିଶଳୟ, ପୁରୁଷୋତ୍ତମ ଦେବ ପ୍ରଭୃତି ପୁସ୍ତକ ରଚନା କରିଛନ୍ତି ଏବଂ ଆତ୍ମଜୀବନୀ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଆଉ କବିତାର ପ୍ରଥମ ପଦରୁ ଆମେ ଏହା ଜାଣିବାକୁ ପାଇଲୁ ଯେ ଜାତୀୟ ପତାକା ପବନ ସୁଅରେ ଫର ଫର ହୋଇ ଉଡ଼େ। ଏହା ଆମ ଜାତିର ଅମୂଲ୍ୟ ସମ୍ପଦ, କେବଳ କପଡ଼ା ଖଣ୍ଡେ ନୁହେଁ। ତେବେ ଆମେ ଆମର ଜାତୀୟ ପତାକାକୁ ସମ୍ମାନ ଦେବୁ, ଭଲ ପାଇବୁ, ଦେଶ ପାଇଁ ଜୀବନ ମଧ୍ୟ ଦେବୁ। ଏହା ଆମେ ଏଇ କବିତାରୁ ଶିଖିଲୁ। ତେବେ ପିଲେ, ଆମେ ଯେଉଁ କବିତାର ଆବୃତ୍ତି କଲୁ, ଆଲୋଚନା କଲୁ, ସେ ସମ୍ପର୍କରେ କିଛି ପ୍ରଶ୍ନ ବି ରହିଛି, ଯାହାର ଉତ୍ତର ତମେମାନେ ଦବ। ଠିକ ଅଛି, ଚାଲ ଏବେ ଆମେ ପ୍ରଶ୍ନ ଉତ୍ତର କାମ କରିବା। ଚାଲ ଚାଲ। ତେବେ ପ୍ରଥମ ପ୍ରଶ୍ନ କହିଲେ ପିଲେ, ଜାତୀୟ ପତାକା କବିତାର କବି କିଏ? କିଏ କବି କିଏ? ହଁ, ମୁଁ ଯୋଉଟା ସୁରଭିକୁ ପ୍ରଥମେ ପଚାରିଥିଲି। ଏ କବିତାର କବି ହେଲେ ପଣ୍ଡିତ ଗୋଦାବରୀଶ ମିଶ୍ର। ଏବେ ଯିବା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ଜାତୀୟ ପତାକା ପବନ ସ୍ରୋତରେ କିପରି ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି? କିପରି? ଫର ଫର, ଝର ଝର, ଢଳ ଢଳ ନା ଖର ଖର? କିଏ କହିବ? ରାଇଟ୍, ଫର ଫର ହୋଇ ଉଡ଼େ, ନୁହେଁ କି? ଏବେ ତୃତୀୟ ପ୍ରଶ୍ନ, କାହାକୁ ଜାତିର ଅମୂଲ୍ୟ ସମ୍ପଦ ବୋଲି କୁହାଯାଇଛି? ବିଦେଶୀ ପତାକା, ନାରଙ୍ଗୀ ପତାକା, ରାଜ୍ୟ ପତାକା ନା ଜାତୀୟ ପତାକା? କିଏ କହିବ? ହଁ, ମୀନା କହିଛି। ମୀନା ପାଇଁ ତାଳି ହଉ। ତାହେଲେ ମୀନାର ଉତ୍ତର ହେଲା ଜାତୀୟ ପତାକା। ନା, ଜାତୀୟ ପତାକାକୁ ଆମ ଜାତିର ଅମୂଲ୍ୟ ସମ୍ପଦ ବୋଲି କୁହାଯାଇଛି। ଆଚ୍ଛା ପିଲେ, ସମସ୍ତେ ଖାତାରେ ଲେଖିଛ ସମସ୍ତେ? ମୁଁ ଏବେ ଚେକ୍ କରିବି, ସମସ୍ତଙ୍କ ଖାତା ଦେଖିବି କଣ କି ଲେଖିଛ କି ନାହିଁ। ଠିକ ଅଛି ପିଲେ, ତେଣୁ ଆଜି ଆମର ଏଇ କବିତାକୁ ସମସ୍ତେ ଉପଭୋଗ କଲେ କି ନାହିଁ? ମଜା ଆସିଲା କି ନାହିଁ? ହଁ, ସମସ୍ତଙ୍କୁ ମଜା ଲାଗିଲା। ଠିକ ଅଛି, ତେଣୁ ଆମେ ଏଇ ଆଲୋଚନାକୁ, ଏଇ କବିତାକୁ ଆଜି ପାଇଁ ଆମେ ଏଇଠି ରଖିବୁ। ସମସ୍ତଙ୍କୁ ଧନ୍ୟବାଦ।